ବିଶେଷ ପରିସ୍ଥିତିରେ ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ମୋ ସହିତ ଅଛନ୍ତି ଜାତୀୟ ଉପ କାର୍ଯ୍ୟକାରିଣୀ ସଦସ୍ୟ ଅକ୍ଷୟ ସାହୁ, ପ୍ରମୋଦ ସାମନ୍ତରାୟ, ପ୍ରସନ୍ନ ପାଇକରାୟ ଆମ ରାଜ୍ୟ ସମ୍ପାଦକ। ତେଣୁ ଆଜି ଆମେ ଏଇଥିପାଇଁ ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ଅନୁଭବ କଲୁ ଯେ ଆମେ ଯେଭଳି ଭାବରେ ଲଗାତାର ଭାବରେ ଆଜି ଓଡ଼ିଶାରେ ସାମ୍ବାଦିକମାନଙ୍କର ନ୍ୟାୟୋଚିତ ଦାବିକୁ ନେଇକି ଓଡ଼ିଶାର ସର୍ବବୃହତ ସାମ୍ବାଦିକ ସଂଗଠନ ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ନିରନ୍ତର ସଂଗ୍ରାମ କରିକି ଆସିଛି। କେତେବେଳେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, କେତେବେଳେ ସରକାରଙ୍କ ସହିତ ଆପୋଷ ଆଲୋଚନା କରିଛୁ ଏବଂ ଅନେକ ପ୍ରସଙ୍ଗ ଆଜି ଯେଉଁ ଯେଉଁ ଦାବିଗୁଡ଼ିକ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ ଅତୀତରେ, ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛୁ। ଅନେକ ଦାବିକୁ ସରକାର ଆମର ପୂରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ, ଖାସ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଅନେକ ଦାବି ପ୍ରତି ସହୃଦୟ ମନୋଭାବ ପୋଷଣ କରିଛନ୍ତି। ତେଣୁ କୋଭିଡ ସମୟର ସହାୟତା ଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ, ସ୍ୱାସ୍ଥ୍ୟ ବୀମାର ପରିମାଣକୁ ଯେଭଳି ଭାବରେ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଗଲା, ସେଥିପାଇଁ ତ ଆମେ ରାଜ୍ୟ ସରକାରଙ୍କୁ ସବୁବେଳେ ଧନ୍ୟବାଦ ଦେଇକି ଆସିଛୁ, ଖାସ କରିକି ମୁଖ୍ୟମନ୍ତ୍ରୀଙ୍କୁ। ଏବଂ କଥା ହେଉଛି, ବର୍ତ୍ତମାନ ଯେଉଁ ମେଜର ଇସ୍ୟୁ ଯେଉଁଟା ହେଉଛି ଗୋଟେ ସାମାଜିକ ନିରାପତ୍ତା। ଭାରତବର୍ଷର ଅର୍ଦ୍ଧାଧିକ ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ଯେତେବେଳେ ସାମାଜିକ ନିରାପତ୍ତାର ବ୍ୟବସ୍ଥା କରାଯାଇଛି, ଓଡ଼ିଶାରେ ତାର ଘୋର ଅଭାବ ପରିଲକ୍ଷିତ ହେଉଛି। ଯେଉଁ କଥାକୁ ନେଇକି ଆମେ ସାରା ରାଜ୍ୟରେ ସାମ୍ବାଦିକମାନେ ୟାକୁ ନେଇକି ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ଓୟୁଜେ ଅଭିଯାନର ମୂଳଦୁଆ ପକେଇଛି ଏବଂ ଆମେ ଦେଖିବେ, ଆଜି ସୁଦ୍ଧା 28ଟି ଜିଲ୍ଲା ଶାଖା ଆମର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇସାରିଛନ୍ତି ଏବଂ ଓୟୁଜେ ମଧ୍ୟ ଦେଇସାରିଛି। ସେଥିରେ ମୂଳ କଥା ଆମେ ଲେଖିଛୁ ଯେ ସାମ୍ବାଦିକମାନଙ୍କ ପାଇଁ ପେନସନ ଦରକାର, ସାମ୍ବାଦିକମାନଙ୍କ ପାଇଁ ପ୍ରୋଟେକ୍ସନ ଦରକାର ଏବଂ ସାମ୍ବାଦିକମାନଙ୍କର ପ୍ରେଷ୍ଟିଜ ସୁରକ୍ଷିତ ହେବା ଦରକାର। ପେନସନ କଥା ଏଇଥିପାଇଁ ଆମେ କହୁଛୁ ଯେ ଯେହେତୁ 17ଟାରୁ ଅଧିକ ରାଜ୍ୟ ବର୍ତ୍ତମାନ ପେନସନ ସ୍କିମ୍ ଲାଗୁ କଲେଣି। ମୁଁ ଏବେ ନିକଟରେ ଯାଇଥିଲି ତେଲେଙ୍ଗାନା ମଧ୍ୟ, ତାମିଲନାଡୁ ଯାଇଥିଲି, ସେଠି ମଧ୍ୟ ପେନସନ ସ୍କିମ୍ ଲାଗୁ କରାଯାଇଛି। ହରିୟାଣା ମଧ୍ୟ ଯାଇଥିଲି, ସେଠି ମଧ୍ୟ ପେନସନ ସ୍କିମ୍ ଲାଗୁ କରାଯାଇଛି। ଆପଣ ଦେଖିବେ, ହରିୟାଣାରେ 15,000 ଟଙ୍କା, ତାମିଲନାଡୁରେ 12,000 ଟଙ୍କା ପେନସନ ମିଳୁଛି ସାମ୍ବାଦିକମାନଙ୍କୁ। ଆସାମରେ ମଧ୍ୟ ମିଳୁଛି, ୱେଷ୍ଟବେଙ୍ଗଲରେ ମିଳୁଛି, ଉତ୍ତରାଖଣ୍ଡରେ ମିଳୁଛି, ବିହାରରେ ମିଳୁଛି, ଛତିଶଗଡ଼ରେ ମଧ୍ୟ ମିଳୁଛି। ତେଣୁ ମହାରାଷ୍ଟ୍ର ମଧ୍ୟ ପେନସନ ପ୍ରଦାନ କରାଯାଉଛି। ତେଣୁ ଅଧିକାଂଶ ରାଜ୍ୟରେ, ଭାରତବର୍ଷର ଅଧିକାଂଶ ରାଜ୍ୟରେ ପେନସନ ପ୍ରଦାନ କରାଯାଉଛି। ଓଡ଼ିଶାରେ ମଧ୍ୟ ଦେଖିବେ, କୋଭିଡ ପରଠାରୁ ସାମ୍ବାଦିକମାନଙ୍କର ଅବସ୍ଥା ବହୁତ ଦୟନୀୟ ହୋଇଯାଇଛି। ତେଣୁ ଆମେ ଚାହୁଁଛୁ ଯେ ରାଜ୍ୟ ସରକାର ଯେତେବେଳେ ଆଗକୁ ନିର୍ବାଚନ ହେବାକୁ ଯାଉଛି, ନିର୍ବାଚନ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନର ବିଜ୍ଞପ୍ତି ପ୍ରକାଶ ପାଇପାରେ ଏବଂ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇପାରେ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ସରକାର ଆମକୁ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରନ୍ତୁ। କାରଣ ଗତଥର ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବାକୁ ଯାଇଥିଲୁ, କୃତଜ୍ଞତା ଜଣାଇବାକୁ ଯାଇଥିଲୁ ଯେ ପେନସନ, ସ୍ୱାସ୍ଥ୍ୟ ବୀମା 5 ଲକ୍ଷ କରାଗଲା ବେଳେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏ ବିଷୟ ଅବଗତ କରିଥିଲୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆମକୁ ଗୋଟେ କ୍ଲିୟର କଟ୍ ଆସୁରାନ୍ସ ଦିଆଯାଇଛି ଯେ ଖୁବ୍ ଶୀଘ୍ର ପେନସନ ଯୋଜନା ଲାଗୁ ହେବାକୁ ଯାଉଛି। ତେଣୁ ଆମେ ସିଧାସଳଖ ଆନ୍ଦୋଳନକୁ ନ ଓହ୍ଲେଇକି ଆମେ ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାରଙ୍କୁ ଅପିଲ କରୁଛୁ ଯେ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ରାଜ୍ୟରେ ପେନସନ ସ୍କିମ୍ ଲାଗୁ କରାଯାଉ ଏବଂ ଯେଉଁଗୁଡ଼ିକ ସବୁ ଥିଲା ସୁବିଧା ସୁଯୋଗ, ଆପଣ ଦେଖିବେ ଯେଭଳି ଭାବରେ ଆସେମ୍ବଲି ହଉ ବା ବିଧାନ ଲୋକସଭା ଭବନ ହଉ, ସେଠି ଯେଉଁ ସବୁ ରେଷ୍ଟ୍ରିକ୍ସନ ଇମ୍ପୋଜ କରାଯାଇଛି, ଯେଉଁଟାକି ସାମ୍ବାଦିକମାନଙ୍କର ଗୋଟେ ସମ୍ମାନର ପ୍ରଶ୍ନ, ତାକୁ ଶୀଘ୍ର ସେ ରେଷ୍ଟ୍ରିକ୍ସନକୁ ଉଠେଇ ନିଆଯାଉ। ଏବଂ ଦ୍ୱିତୀୟ କଥା ହେଲା ପ୍ରୋଟେକ୍ସନ। ସାରା ରାଜ୍ୟରେ ସାମ୍ବାଦିକମାନେ ଯେଭଳି ଅସୁରକ୍ଷିତ ଅବସ୍ଥାରେ କାମ କରୁଛନ୍ତି, ଇଏ ମଧ୍ୟ ଆମ ପାଇଁ ଗୋଟେ ବଡ଼ ଉଦ୍ବେଗର ବିଷୟ। ଦୁଇଟି ରାଜ୍ୟ ଏ ଭିତରେ, ମହାରାଷ୍ଟ୍ର ଏବଂ ଛତିଶଗଡ଼, ସାମ୍ବାଦିକ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିସାରିଲେଣି। ତେଣୁ ଆମେ ମଧ୍ୟ ବହୁ ଦିନରୁ ଏ କଥା ଡିମାଣ୍ଡ କରିକି ଆସିଛୁ ରାଜ୍ୟ ସରକାରଙ୍କ ନିକଟରେ, ଓଡ଼ିଶାରେ ମଧ୍ୟ ହେବା ଦରକାର। ଏବେ ବିଧାନସଭାର ଅଧିବେଶନ ଚାଲିଛି। ଯଦି ଏହି ଅଧିବେଶନ ଭିତରେ ଆମର ଡିମାଣ୍ଡ ହେଲା, ଏହି ଅଧିବେଶନ ଭିତରେ ସରକାର ସାମ୍ବାଦିକ ସୁରକ୍ଷା ଆଇନକୁ ଆଣନ୍ତୁ। ତେଣୁ ଏ ତିନୋଟି କଥା, ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ପେନସନ ଏବଂ ସାମ୍ବାଦିକମାନଙ୍କର ସମ୍ମାନ, ଏ ତିନୋଟି ପ୍ରସଙ୍ଗକୁ ନେଇକି ଆମେ ସାରା ରାଜ୍ୟରେ ସାମ୍ବାଦିକମାନେ 28ଟି ଜିଲ୍ଲାରେ ଆମେ ମେମୋରାଣ୍ଡମ୍ ଦେଇସାରିଛୁ। ତେଣୁ ଆମ ଯେହେତୁ ଓୟୁଜେ ହେଉଛି ଗୋଟେ ସର୍ବବୃହତ ସାମ୍ବାଦିକ ସଂଗଠନ ଏବଂ ସାମ୍ବାଦିକମାନଙ୍କର ଆଜି ଯାହା ଦାବି ପୂରଣ ହେଇଛି ଓୟୁଜେ ପାଇଁ ହେଇଛି, ଯାହା ହେଉଛି ଓୟୁଜେ ପାଇଁ ଏବଂ ଯାହା ହେବ ମଧ୍ୟ ଓୟୁଜେ ପାଇଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ରାଜ୍ୟ ସରକାରଙ୍କୁ ଆଜି ଦୃଢ଼ ଦାବି କରୁଛୁ ରାଜ୍ୟ ସରକାରଙ୍କ ନିକଟରେ ଯେ ନିର୍ବାଚନ ଆଚରଣ ବିଧି ପୂର୍ବରୁ ଏହି ପ୍ରତିଶ୍ରୁତିକୁ ସରକାର ପାଳନ କରନ୍ତୁ ଏବଂ ରାଜ୍ୟରେ ତୁରନ୍ତ ସାମ୍ବାଦିକମାନଙ୍କ ପାଇଁ ପେନସନ ସ୍କିମ୍ ଲାଗୁ କରନ୍ତୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।